ଚାଷୀଙ୍କ ସ୍ୱାର୍ଥ ସହିତ ସାଲିସ ହୋଇପାରିବ ନାହିଁ, ଏଥିଲାଗି ମୂଲ୍ୟ ଦେବାକୁ ପ୍ରସ୍ତୁତ। ଟ୍ରମ୍ପଙ୍କ ଟାରିଫ ୱାର ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ। ଆଜି ଦିଲ୍ଲୀରେ MS Swaminathan centenary international ସମ୍ମିଳନୀରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆମ ପାଇଁ ଚାଷୀଙ୍କ ସ୍ୱାର୍ଥ ସର୍ବୋଚ୍ଚ ପ୍ରାଥମିକତା। ଭାରତ ନିଜର ଚାଷୀ, ପଶୁପାଳନ ଓ ମତ୍ସ୍ୟ ଚାଷୀଙ୍କ ସ୍ୱାର୍ଥ ସହିତ କେବେ ବି ସାଲିସ କରିବନି। ଏଥିଲାଗି ତାଙ୍କୁ ବ୍ୟକ୍ତିଗତ ଭାବେ ବହୁ ମୂଲ୍ୟ ଦେବାକୁ ପଡ଼ିବ ଓ ସେ ପ୍ରସ୍ତୁତ ବୋଲି କହିଛନ୍ତି ମୋଦି। ଟ୍ରମ୍ପଙ୍କ ଟାରିଫ ଧମକ ନେଇ ଆଜି ଯାଏ ପ୍ରଧାନମନ୍ତ୍ରୀ ସିଧାସଳଖ କୌଣସି ମନ୍ତବ୍ୟ ରଖିନଥିଲେ। ଆଜି ମଧ୍ୟ ଟ୍ରମ୍ପ କିମ୍ବା ଟାରିଫ କଥା ଉଲ୍ଲେଖ ନକରି ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ।
हमारे लिए अपने किसानों का हित सर्वोच्च प्राथमिकता है। भारत अपने किसानों के, पशुपालकों के और मछुआरे भाई बहनों के हितों के साथ कभी भी समझौता नहीं करेगा। और मैं जानता हूं, व्यक्तिगत रूप से मुझे बहुत बड़ी कीमत चुकानी पड़ेगी, लेकिन मैं इसके लिए तैयार हूं। मेरे देश के किसानों के लिए, मेरे देश के मछुआरों के लिए, मेरे देश के पशुपालकों के लिए आज भारत तैयार है।
ଟାରିଫ ୱାର ମଧ୍ୟରେ ପୁଣି ଆମେରିକା ଗସ୍ତରେ ଯିବେ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର। 2 ମାସ ମଧ୍ୟରେ ମୁନିରଙ୍କ ଦ୍ୱିତୀୟ ୱାଶିଂଟନ ଗସ୍ତ। ଏହା ପୂର୍ବରୁ ଜୁନ୍ରେ ଆମେରିକା ଯାଇଥିଲେ ମୁନିର। ସେଠାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ହ୍ୱାଇଟ୍ ହାଉସ୍ରେ ଲଞ୍ଚ କରିଥିଲେ। ଏହି ବୈଠକରେ ପ୍ରାୟ 2 ଘଣ୍ଟା ଉଭୟ ଆଲୋଚନା କରିଥିଲେ। ଏଥର ମୁନିର ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ମୁଖ୍ୟ ଜେନେରାଲ ମାଇକେଲ ଇ କୁରିଲାଙ୍କ ବିଦାୟୀ ସମାରୋହରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଗୋଟିଏ ପଟେ ତେଜୁଛି ଭାରତ ଆମେରିକା ଟାରିଫ ୱାର, ସେପଟେ ବଢୁଛି ପାକିସ୍ତାନ ଆମେରିକା ବନ୍ଧୁତ୍ୱ। ଏ ଘଟଣାକ୍ରମ ଦକ୍ଷିଣ ଏସିଆରେ ଭୌଗୋଳିକ ରାଜନୈତିକ ଗତିଶୀଳତାକୁ ପ୍ରଭାବିତ କରୁଛି, ଯେଉଁଥିରେ ପାକିସ୍ତାନ ଚୀନ ସହିତ ନିଜର ଦୀର୍ଘକାଳୀନ ସମ୍ପର୍କକୁ ବଜାୟ ରଖିଛି।
You have very rightly mentioned, Excellency, that we have got a very special relationship, a long relationship, and we highly value our strategic partnership. We have had high-level engagements, and these high-level engagements have contributed very substantially. We are very excited and delighted to learn about the visit of His Excellency the President of Russia, President Putin, to India. I think that the dates are almost finalized now. The more important thing is this, that is, these summit meetings have always been the watershed points.
Bharat ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ପୁଟିନ। ତେବେ ତାଙ୍କର ଗସ୍ତ ତାରିଖ ଧାର୍ଯ୍ୟ ହୋଇନାହିଁ। ଭାରତ ଆମେରିକା ଟ୍ରେଡ୍ ୱାର ମଧ୍ୟରେ ଏବର୍ଷ ଶେଷ ଆଡ଼କୁ ପୁଟିନ ଭାରତ ଗସ୍ତରେ ଆସିବାର ସମ୍ଭାବନା ରହିଛି। ମସ୍କୋ ଗସ୍ତରେ ଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏନେଇ ସୂଚନା ଦେଇଛନ୍ତି। ରୁଷରୁ ତୈଳ ଆମଦାନୀ ନେଇ ଭାରତକୁ ଟାର୍ଗେଟ କରୁଛି ଆମେରିକା। ଏହି ପରିପ୍ରେକ୍ଷୀରେ ପୁଟିନଙ୍କ ଭାରତ ଗସ୍ତ ବେଶ୍ ଗୁରୁତ୍ୱ ବହନ କରିବ। ଭାରତ ଉପରେ 25% ରେସିପ୍ରୋକାଲ ଟାରିଫ ସହିତ ରୁଷ ସହିତ ବାଣିଜ୍ୟ ପାଇଁ ଅତିରିକ୍ତ 25% ପେନାଲ୍ଟି ଲଗାଇଛନ୍ତି ଟ୍ରମ୍ପ। ସେପଟେ ଆମେରିକା ଭାରତ ମଧ୍ୟରେ ଏକ ବାଣିଜ୍ୟିକ ଚୁକ୍ତି ନେଇ ପ୍ରୟାସ ହେଉଛି, କିନ୍ତୁ କୃଷି କ୍ଷେତ୍ରରେ ଆମେରିକାକୁ ଅବାଧ ପ୍ରବେଶ ଦେବାକୁ ଚାହୁଁନାହିଁ ଭାରତ, ଯାହାଫଳରେ ଡିଲ୍ ଚୂଡ଼ାନ୍ତ ହୋଇପାରୁନାହିଁ। Bureau report, Kalinga TV.